ଆଜି ଓଡ଼ିଆ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଦେଇ ଏ କୃପାସିନ୍ଧୁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ମୁଁ ସମସ୍ତ ସଦସ୍ୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି ଏଇ ନୂତନ ଓଡ଼ିଆ ବର୍ଷର ଅଭିନନ୍ଦନ ଉପଲକ୍ଷେ ଆମର ରତ୍ନଗିରି ଯେଉଁ ପାଳନ ହେଉଛି ଗୋଟେ ପଣା ସଂକ୍ରାନ୍ତିର ମହାଉତ୍ସବ, ମହା ମହୋତ୍ସବ, ସେ ମହୋତ୍ସବରେ ଖରାରେ ପିଲାମାନଙ୍କୁ, ସାଧାରଣ ଲୋକମାନଙ୍କୁ ଯେଉଁ ପାଣି ଜଳଛତ୍ର ଦାନ କରିବାରେ ଆଜି କୃପାସିନ୍ଧୁ ଚାରିଟେବୁଲ ଟ୍ରଷ୍ଟ ଯେଉଁ ପ୍ରାଧାନ୍ୟ ବିସ୍ତାର କରିଛି, ସେଟା ବହୁତ ଉଚ୍ଚକୋଟୀର ହେଇଛି, ବହୁତ ଭଲ ବି ଲାଗିଲା। ଏତିକି ମୁଁ ଆଗାମୀ ଦିନ ପାଇଁ ଆଶାୟୀ ଅଛି ଯେ କି ଏଇ ଚାରିଟେବୁଲ ଟ୍ରଷ୍ଟ ଯେଉଁ ମାତ୍ରାରେ ଯେମିତି ମହୋତ୍ସବଟା ପାଳନ କରୁଛି, ଆଗାମୀ ଦିନ ପାଇଁ ସେ ବୋଧେ ବହୁତ ଉଚ୍ଚକୋଟୀର କରିବ ଏବଂ ସମାଜସେବା କରିବ। ସେଥିପାଇଁ ମୁଁ ବି ସେମାନଙ୍କ ସହିତ ଯଦି କିଛି ସହଯୋଗ କରିବାକୁ ହେବି, ମୋ ତରଫରୁ କିଛି ସହଯୋଗ ବି କରିବି।